ଏବେ ଆଇଲା କଲରଟା, କମ୍ବିନେସନ୍ ଆଇଲା ଠିକ୍। ଠିକ୍ କ'ଣଟା ଲାଗିଲା ପରେ ଜଣା ପଡ଼ିଲା। ଏବେ ଠିକ୍ ଲାଗିଲା ତା କଲରଟା ମ୍ୟାଚ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଫାଇନାଲ୍ କଲର୍ ମରା ହେଇଗଲା। ତାପରେ ଆଉ ଥରେ ଫାଇନାଲ୍ ମରା ହେବ। ଏମିତି କିଛି ଲାଗୁଛି। ଆଉ ଫାଇନାଲ୍ ମରା ହେଇଛି ରଙ୍ଗଟା, ତାପରେ ଖାଲି ଲାଷ୍ଟ ଫାଇନାଲ୍ ମାନେ ଫିନିସିଂ କଲର୍ଟା ମରା ହେବ। ହାତ କିସ ହେଲା? ଫୁଲିଗଲା। ଆଇଏ ଖାଇବା ପାଇଁ ଚାଲିଛି ଏଠି, ବସି ଖାଉଛନ୍ତି। ତମେ କିସ କରୁଛ ଏଠି? ପୁରା ନୂଆ ବୋଉ, ନୂଆ ନୂଆ ବାଇକ୍ ହେଇଛି କାଲି। ନୂଆ ବୋଉ କଣ କାଲି ବାଇକ୍ ଆସିଛି ତା ମୁହଁଟେ।
ନୂଆ ବୋଉ ଏଇଟା ନାଇଟ୍ ପିନ୍ଧି।
ଆଉ ତୁ?
ଜାଣିନୁ ବୋଧେ।
ତୁ
ଯୋଉମାନେ ନୂଆ ବୋହୂ ଗୁଡାକ ସେ ଯୋଉ ଯାଉଛନ୍ତି 4-5 ଦିନ ପରେ ହନିମୁନ, ସେ ଗୋଟେ ଗୋଟେ ଏଡି ଏଡି ବଡ ପ୍ୟାଣ୍ଟ ପିନ୍ଧୁଛନ୍ତି। ଆମେ ସବୁ ପ୍ୟାଣ୍ଟ ପିନ୍ଧୁ।
ତା ମୁହଁଟା ଦେଖି, ଇଏ ତ ପୁରା ଗୁଦୁଲୁ ଗାଦୁଲୁ ତୋଠାରୁ ପୁରା ଦେଖୁଛି। କିସ ହେଲା କି? କିସ ଖାଉଛୁ?
ସ୍ୱାମୀ ବେଶୀ ଦେଇଦଉଛନ୍ତି ପାଟିନି, ଆମ ସ୍ୱାମୀ ପାଟିନି ଦେଇପାରୁନା।
ଆଚ୍ଛା, ତ ଚାଲନ୍ତୁ, ଘରର କଲର୍ ତ ଏମିତି ହେଇଛି, ଅନ୍ଧାର ଅନ୍ଧାର ଦେଖାଯାଉଛି। ହେଲା ପରେ ଫାଇନାଲ୍ ଦେଖେଇବେ ବାଇଆ। ଓ ମାଇ ଗଡ୍, ମୁଣ୍ଡଟା ଅବସ୍ଥା ନାହିଁ। ଉକୁଣି ଉକୁଣି 2 ତିନିଟା ଛାଡ଼ିଦେମି କି? ହୁଁ, ସେଇ ଭାବରେ ବୋର୍ଡ଼ ସେ ଆଗ ଗଲାଟା ଆମେ ଠିକ୍ ବାଛିଲେ।
ଜଷ୍ଟ ଟିକେ କରୁଛ, ପୁରା କଲର୍ ହିସାବରେ ଦେଖିବ, ସେ ଫଟୋଟା ଉଠେଇ ରଖ।
ହଁ, ମାରିଛ ନା ତା ଭିତରେ? ସେ ଆଉ ପୁରା କମ୍ପ୍ଲିଟ୍ ହେଇନି, ସେ ଆଉ ଜଣା ପଡ଼େ, ଟିକେ ଅଲଗା ଦେଖା ହବ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି, କେତେ ଟାଇମ୍ ହେଇଛି? 6:30। ହଁ, 6:30 ହେଲାଣି। ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ, ବାହାରେ ପୁରା ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି। ଏବେ କାମ ସାରିଗଲେ ଘର ସବୁ ଏମିତିଆ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଘର ଏମିତିଆ କିଛି। ଆପଣମାନଙ୍କୁ କେମିତିଆ କଲର୍ ଲାଗୁଛି, କମ୍ବିନେସନ୍ ନିଶ୍ଚିତ କହିବେ କମେଣ୍ଟରେ। ଏମିତିଆ କିଛି। ଏବେ ସବୁ ଆମେ ଗାଧେଇକି କାମ ସରିଲା। ଏଇସବୁ କେତେ ଅଳିଆ ହେଇଥିଲା ଏପଟେ ଦେଖନ୍ତୁ। ଏସବୁ ଘର ସବୁ ଏମିତି ସବୁ ହେଇଯାଇଥିଲା ପାଉଡ଼ର ହେଇକି। ଘର ସବୁ ସଫା ସୁତୁରା, ସବୁ କ୍ଲିନ୍ ହେଇଯାଇଛି। ବାକି ମୋର ଏଇ ଗଡ଼ରେଜ ଅଛି, ସେଇ ରୁମ୍ରେ କିଛି ଜିନିଷ ଅଛି, ସେଗୁଡ଼ା ସବୁ ହେଇନାହିଁ। ଆଉ ଟାଇମ୍ ଦେଖାଉଛି, ଆପଣମାନେ ବିଲିଭ୍ କରିବେନି, ମୁଁ ଟାଇମ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଟାଇମ୍ 6:30 ପାରିଗଲାଣି। ଏବେ ଆମେ ଜଷ୍ଟ ଗାଧେଇକି ଆସିଲୁ। ଆଉ ଏମିତି କିଛି ଅଛି ରୁମ୍। ଆଉ ଉପରଟା ବି ଭଲ ଲାଗୁଛି, କଲର୍ ଏମିତିଆ କରିଛନ୍ତି, ଏମିତି କିଛି। କାଲିକି ଆସିଲେ ଏଇ ଜିନିଷଟା ଅଲଗା କିଛି ଗୋଟେ ଡିଜାଇନ୍ ହେବ, ସେଟା ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରହିବେ, ଦେନ୍ ଦେଖିବେ କେମିତି କ'ଣ ହଉ ସବୁ ନା କ'ଣ। ତ ମୋ ମୁଣ୍ଡ ଫୁଣ୍ଡ ଆମେ ସମସ୍ତେ ମାନେ ଏତେ ଧୂଳି ଯେ ଉଠିଲେ, ଆପଣମାନେ ଜାଣିଥିବେ ଯେଉଁ ମେସିନ୍ ଚଲେଇଲେ କେମିତି ସବୁ ଧୂଳି ଗୋଟେ ସାରା ହେଇଥିଲା। ସିଏ ପୁରା ଗାଧେଇଲେ, ଆମେ ବି ଗାଧେଇଲେ, ସିଏ ଆମେ ସମସ୍ତେ ଆଜି ଗାଧେଇ, ଛୁଆ ଦୁଇଟା ଗାଧେଇ ନାହାନ୍ତି, ମୁଣ୍ଡ ସଫା ହେଇନି।
ପଞ୍ଜାବୀ ବାବା।
ଚାଲ, ଏବେ ଟିକେ କାମ ଅଛି, ମାର୍କେଟରେ ଯିବା ଅଛି, ଟିକେ ରେଷ୍ଟ ନେବା। ଜଗନ୍ନାଥ ବାହାରେ ଟିକେ ଆଳତି ହେବ, ଚାଲନ୍ତୁ ଆଳତି କରିବା। ସେଠି ସରିଲା ପରେ ଆମେ ଯିବା, ଆସ। ଏ ଷ୍ଟାଣ୍ଡ ଫ୍ୟାନ୍ର ଅବସ୍ଥାଟା ଦେଖିପାରୁଥିବେ, ଷ୍ଟାଣ୍ଡ ଫ୍ୟାନ୍ ଭିତରଟା କେମିତି ହେଇଛି। ମାନେ ଏତେ ଧୂଳି ହେଲା ଯେ ଯାଇ ପାସ୍ କଲା, ଲାଷ୍ଟ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ସେ ଧୂଳି ସବୁ କଢ଼ା ହେଲା। ଆଉ ଏ ଘରେ ଦେଖନ୍ତୁ ଅବସ୍ଥା କେମିତି ସବୁ କଚରା ହେଇଛି, ଜାଗା ବି ନାହିଁ। ଏଇଟା ରେକ୍ଟା କାଢ଼ି ଆଣିଛି ମୁଁ। ଆମର ଏଠି ସନ୍ଧ୍ୟା ଦେବା ଚାଲିଛି। ମୋ ଜଗା କେମିତି ଲାଗୁଛି? ସମସ୍ତଙ୍କ ପାଇଁ ଲୁଗା ଅଣା ହେଇଛି, ଦେଖିପାରୁଥିବେ, ସମସ୍ତଙ୍କ ପାଇଁ ଲୁଗା ଅଣା ହେଇଛି। ଏଠି ଆମର ସମସ୍ତଙ୍କ ପାଇଁ ଲୁଗା ଅଣା ହେଇଥିଲା, କିନ୍ତୁ ଆମର ଏଠି ଜାଳି ଯାଇଙ୍କ ପାଇଁ ଅଣା ହେଇଥିଲା, ବଟ୍ ହେଉନାହିଁ, ତାଙ୍କୁ ଦେଇ ହେଉନି, ତଳେ ଏତିକି ହେଲା ଆଉ ହେଉନାହିଁ। ତ ସେଥିପାଇଁ ତାଙ୍କ ଉପରେ ଗୋଟେ ଖାଲି ଗୋଟେ କନା ପଡ଼ିଛି ଏମିତି। ଆଳତି ହେବ ଏବେ। କିଛି କାମ ଦେଖିପାରୁଥିବେ କେମିତି ସବୁ ହେଇକି ପଡ଼ିଛି। ଇଏ ଖାଲି ଚକୋଲେଟ୍ ଖାଉଛନ୍ତି, ଛୋଟିଆ ଛୁଆ ନା। ଆଇସ୍କ୍ରିମ୍ଟା କାନ ଖାଇବା।
ବଡ଼ ଛୁଆ ନା ଆଇସ୍କ୍ରିମ୍।
ଆଣା, ଉପରେ ଅଛି ଆଇସ୍କ୍ରିମ୍। ଦିଅନି ଗୋଟେ।
ଗୋଟା ଧୂଳି।
ଧୂଳି ହେଇଛି। ଏ ଦେଖ କେମିତି, ଏଇ ଦେଖନ୍ତୁ କେମିତିଆ ଧୂଳି ବସିଛି। ଏଇପଟଟା ଏତେ କମ୍ ପରେ ବି ଧୂଳି ବସିଛି, ମାନେ ଦିଆ ହେଇଥିଲା ତାପରେ ବି ଧୂଳି ବସିଛି। ଆଲମଣ୍ଡ ଖାଇନି, ପିସ୍ତା ଗୋଟେ ଦେ।
ହଁ, କି କ'ଣଟା ଖାଇଲୁ କହିଦେବୁ, କହିଦେବୁ କ'ଣ?
କନ୍ଦମୂଳ। ଏ ପୁରା ଧୂଳି, ପୁରା ଅଲଗା ପ୍ରକାର ଧୂଳି ଲୋ। ଆ ଭିତରେ କାଚ ଜିନିଷ ଅଛି ଲୋ। ଆଳତି হবে କାଲିକି, ଦେଖିବା କି ସବୁ ଅଛି। କାଲି ରାତି ବେଳକୁ ହବ ତ ବାବୁ, ପଲମ ଫଲମ ପକେଇଦେବା ନହେଲେ। ହଉ ଦେଖିବା, କାଲି ସେ କରିକି ଯାଆନ୍ତୁ। ହଉ ଦେଖିବା, ଚାଲ।
କାଲି ଗଲା।
ହଁ। ଆମେ ଏବେ ବାହାରିଲୁ ମାର୍କେଟ ଯିବା ପାଇଁ। ଆଉ ଆମେ ବାହାରିଲୁ, ଚାଲନ୍ତୁ ଯିବା। ଟାଇମ୍ ହେଇଗଲାଣି 7:30। ଯିବା, କ'ଣ କ'ଣ ଆଣୁଛେ କ'ଣ ନାହିଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ସେଇଟା ଇଏ କରିଦିଅ, ସେଇଟା କ'ଣ ଲୋ, ଲୁଚେଇ ଗୋଟେ କ'ଣ ଖାଇଦେଉଛନ୍ତି। ଚାଲନ୍ତୁ ଯିବା, କ'ଣ କ'ଣ ଆସିଛି ଆଉ କାହା ପାଇଁ କ'ଣ ଆସୁଛି, କାହିଁକି ମାର୍କେଟ ଯାଉଛି ଦେଖିବା, ଚାଲନ୍ତୁ।
ମେଘ ଢାଙ୍କି ରଖିଛି।
ଏ ମା, ହଁ, ଏ ଜହ୍ନଟା ଏମିତି କ'ଣ ହେଇଛି? ହଁ। ଆସି ପହଞ୍ଚିଗଲେ, ଚାଲ ଯିବା ଭିତରକୁ। ଦିଦି କହୁଛି ଭାଇଙ୍କ ପାଇଁ ଜିନ୍ସ ନିଅନି, ବଡ଼ ଦିଦି। ନା, ମାନେ ଜିନ୍ସ ନୁହେଁ, ଜିନ୍ସ କପଡ଼ା ନୁହେଁ, ଅଲଗା ଯୋଉ ଜେଣ୍ଟଲ ସେମିତି ଦେଖ ନହେଲେ।
ଅଲଗା ଭାଇ।
ହଁ, ବୋଲ ତ ଦେଖିଆ।
ପୁରା ଛୋଟଟା ବୋଧେ।
ତାଙ୍କୁ ଟିକେ ଲମ୍ବା ଦରକାର ହେଲା।
ସେଟା କି ସାଇଜ ଅଛି?
ଏଇଟା ଆକ୍ଚୁଆଲି କ'ଣ ଗୋଟେ ସ୍ପଟ୍ ଟିକେ ଲାଗିଛି।
ସେଇ ଭାରି।
ଅଠା ପାଇଁ 5 ଟଙ୍କା ଡିସକାଉଣ୍ଟ ହେଇଯିବ।
ସେଟା ଭାରି।
ଯେତେ ରଫ୍ ଦବୁ ସେତେ ତ ଡିସକାଉଣ୍ଟ କରିଦେବି। ଭଲ ଲାଗିବ ଏଇଟା। କପଡ଼ାଟା ଭଲ ଅଛି।
ଅଲଗା କଲର, ମତେ ଏ କଲରଟା ଭଲ ଲାଗୁନି।
ଭଲ ଲାଗୁନି?
ନା।
ଅଲଗା।
ଥିଲା ଯୋଉ ସେଟା ବନ୍ଦ ହେଇଛି ବୋଧେ।
ଟ୍ରାଏଲ୍ ରୁମ୍ଟା ରଖିବୁ। ଆମେ ଏଇ ଲେଡିଜ୍ ଜେଣ୍ଟସ୍ ଆସିଛେ, ଲୋକ ଗୁଡ଼ା ଆସୁଛନ୍ତି, ଖରାପ ଲାଗିବ ନା?
ଅରମାନ ଭାଇ ନାହାନ୍ତି, ଭିଡ଼ିଓ କଲ୍ କରିଦେବା।
କରିଦେବି କରିଦେ, ମୋର କିଛି ଅସୁବିଧା ନାହିଁ। କରିଦେବି କରିଦେ।
ମୋ ପିନ୍ଧା ହବନି ନା।
ଏଇଟା ଦେଖ।
ସବୁ କମ୍ପ୍ଲେନ୍, ଡ୍ରେସ୍ ନେବେ, ବ୍ୟାଗ୍ ଦରକାର, ଟଲି ବ୍ୟାଗ୍ ଗୋଟେ ଦେଇଦେବେ ନା?
ଭାଇ ହଉଛି ଖାସ୍ ଲୋକ ସୁଦର୍ଶନ ଭାଇ, କାଲି ସେବେଠୁ ସେ ଚିହ୍ନା, ତା ଆଗରୁ ଚିହ୍ନା ତ ଭାଇ।
ଆସନ୍ତୁ ଆପଣମାନେ ବି।
କହିମି ନା।
ସୋପ୍ ନା କ'ଣ?
ଗୁସା ଦୁଙ୍ଗା।
ସୋପ୍ ନା କ'ଣ?
ଏଇ ବା ଲେଖା ହେଇଛି।
ଅରମାନ, ଅରମାନ ଫ୍ୟାସନ୍। ଆସନ୍ତୁ, ଫ୍ୟାସନ୍ ନେଇକି ଯାଆନ୍ତୁ।
ଡବଲ ଡିସକାଉଣ୍ଟ ନେଇକି ଯାଆନ୍ତୁ।
ଡବଲ ଡିସକାଉଣ୍ଟ ନେଇକି ଯାଆନ୍ତୁ।
ଆମର ପ୍ୟାକ୍ ହେଇଗଲା। କ'ଣ କ'ଣ ଆସିଛି ନେକ୍ସଟ ବ୍ଲଗ୍ରେ ଦେଖିବେ। ଚାଲ, ପଇସା ଦିଅ, ପଳେଇ ଚାଲ।
ଦେଖୁଛ ଆମ ବ୍ଲଗ ଜାଣିନି।
ମୁଁ ଦେଖିଥିଲି।
ସବୁ ଆମେ ସବସ୍କ୍ରାଇବ
ହଉ, ଚାଲ ଯିବା। ଖୁସିମା ଏଠି।
ଆଉ ପଢିବେ ହସ୍ପିଟାଲରେ, ହସ୍ପିଟାଲରେ ବାନ୍ତି କରିବେ, ବାନ୍ତି ହବ ନା କଣ? ଏ ଷଣ୍ଢ।
ଭଲ ଭଲ ଲାଗୁଛି। ହଁ।
ଏ ଷଣ୍ଢ ମାରିବ। ଏ ଦେ ନିଚେ।
ପଚାନି କ'ଣ କହୁଛି ଭାଇ।
ପଡ଼ିଯିବ।
ଏଇଟା ଜିମ୍ କରିଦେବୁ। ହଁ, ମୁଢ଼ି ପ୍ରସ୍ତୁତି ଚାଲିଛି। ମାଲ କାଇଁ? ତଳ ମାଲ କାଇଁ? ଆଁ, ବାହାରେ।
1, 2, 3, 1, 2, 3।
ଆଉ କ'ଣ ଗାଜର ପକେଇଛୁ ନା? ଗାଜର, କାକୁଡ଼ି, ତାର ମିକ୍ସଚର ପଡ଼ିବ। ଆଉ ଟିକେ ମିକ୍ସଚରଟା ଭୁଲି ଯାଇଛି। ହଉ, ମିକ୍ସଚରଟା ପକେଇବା। ତ ଯାଇଥିଲେ ଯେଉଁ ଭାଇଙ୍କ ପାଖକୁ ଦୋକାନକୁ, ବହୁତ ଗୁଡ଼ିଏ ଜିନିଷ କୁହାହେଇଥିଲା ଭାଇଙ୍କ ଆଣିବା ପାଇଁ। ଆଉ ଭାଇ ସ୍ପେଶାଲ ଆମ ପାଇଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆଣିଥିଲେ। ଆଉ ଜିନିଷଟା କ'ଣ ଦେଖନ୍ତୁ।
ଏଟା ଖୁସିମା ପାଇଁ ଅଛି। ଖୁସିମା, ତମ ପାଇଁ।
ଏଇଟା ଯେଉଁ ଆମେ ପ୍ରାର୍ଥନା କରୁଛୁ ବସିକି, ଆପଣମାନେ ଜାଣିଥିବେ ଏଇଟା।
ଏଟା ବଡ଼ ସାଇଜଟା ମଗେଇ ଦେଇଛନ୍ତି।
ସଞ୍ଜିନୀ ଦୁଇଟା ଯାକ ଦେଇଦେଇଥିଲେ। ଭାଇ, ଦୁଇଟା କାହିଁ ଦେଲେ? କହିଲେ ଦୁଇଟା ଯାକ ନେଇଯାଅ। ଏ ଦୁଇଟା ଦିଅ ପରେ। ଏଇ ଦୁଇଟା ଆସିଛି।
ଦେଖ, ଟିକେ ବଜେଇଲୁ।
ଏଇଟା ସେଟା ନୁହେଁ, ସେମିତି ନୁହେଁ, ଏଇଟା ରଖ। ହଁ, ହାତ ଦେଖା।
ଆରମ୍ଭ କରିଦେଲା।
ଆଉ ଏଇ ଜିନିଷଟା କୋଉମାନେ ଜାଣିଛନ୍ତି? ଇଏ ବାହାରେ ବଡ଼ଟେ ପୁରା, ଏଇଟା ବଡ଼ଟେ।
ବଡ଼ ହେଇଛି ଏଟା।
ବଡ଼ଟେ।
ଆଉ ଟିକେ ଛୋଟ ହେଲେ ଫାଷ୍ଟ ନା ଟିକେ ସୁବିଧା ହେଇଥାନ୍ତା।
କାହିଁକି ବଢ଼ିଆ ବାଜିବାଟା ଆବାସ କରି। ଆର ଚାବି ଅଛି, ଜାଣିଛ ନା?
ଆଡ଼ଜଷ୍ଟମେଣ୍ଟ ପାଇଁ।
ଆଡ଼ଜଷ୍ଟମେଣ୍ଟ ପାଇଁ, ଯୋଉଟା ଟାଇଟ୍ ହେଇଗଲା ସେଟା ଢିଲା କରିବ। ତ ଧନ୍ୟବାଦ ଭାଇଙ୍କି, ଆଉ ଏତେ ସୁନ୍ଦର ଜିନିଷଟେ ଗୋଟେ ଦେଇଥିବାରୁ। ରହ ବାବା, ଏଇଟା କେଟା ବଜା ହେଲା କର ଏଇଟା। ଆଉ ଏଇଟା କେମିତିଆ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ମୁଁ ସବୁ ରକମ ବଜା ଶିଖିଛି ବାସ୍।
ମୁଁ ଗିଟାରଟା ବଜେଇମି ହେଲା, ଆଉ ତମର ଏଟା ସବୁ ବଜେଇଦବ।
ଗିଟାର। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଲଭ୍ you all, Jay Jagannath, bye.